ଆଜି ରାଜ୍ୟରୁ 6599 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 6599 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 551, କଟକରୁ 488, ଝାରସୁଗୁଡ଼ାରୁ 436 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 434, ଗଞ୍ଜାମରୁ 323 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁର 221, ବରଗଡ଼ରୁ 203, ଷ୍ଟେଟପୁଲରୁ 201 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 145 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝରରୁ 166 ଜଣ ଆକ୍ରାନ୍ତ ରହିଛନ୍ତି। ରାୟଗଡ଼ାରୁ 117, ବଲାଙ୍ଗୀରରୁ 98 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 6599 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ରାଜ୍ୟରେ 6599 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ସର୍ବାଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରେ ରହିଛନ୍ତି। ଆପଣ ଜାଣିଥିବେ, ଗତ 2 ଦିନ ସଟ୍ଡାଉନ୍ ରହିଥିଲା, ଏହାରି ଭିତରେ ବି ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି। ପୂର୍ବରୁ ଯେଉଁ ରିପୋର୍ଟ ଆସୁଛି, ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରେ ଅଧିକ ରହୁଛି। ଖାସ କରି ଖୋର୍ଦ୍ଧା ଜିଲ୍ଲାରୁ ଯେଉଁ ଆକ୍ରାନ୍ତ ରହୁଛନ୍ତି, ଅଧିକାଂଶ ଆକ୍ରାନ୍ତ ଭୁବନେଶ୍ୱରରୁ ରହୁଛନ୍ତି ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଭୁବନେଶ୍ୱରରେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି।
ନିଶ୍ଚିତ ଭାବରେ ରୀମା, ଆଜି ଦେଖନ୍ତୁ ଯେଉଁ 24 ଘଣ୍ଟା ଭିତରେ 6599 ପଜିଟିଭ ଚିହ୍ନଟ ହେଇଛି, ଇଏ ହେଉଛି ଦ୍ୱିତୀୟ ସର୍ବାଧିକ ପଜିଟିଭ। ଏବଂ 3 ଦିନ ପୂର୍ବରୁ ଆପଣ ଜାଣିଥିବେ 6756 ପଜିଟିଭ ଆସିଥିଲା, ଯାହା ସର୍ବାଧିକ ଥିଲା। ଏବଂ ଜିଲ୍ଲାୱାରୀ ଯଦି ତଥ୍ୟ ଦେଖିବେ, 8ଟି ଜିଲ୍ଲାରେ 100 ଉପରେ ପଜିଟିଭ କେସ୍ ରହିଛି ଏବଂ ସର୍ବାଧିକ ପୁଣି ଖୋର୍ଦ୍ଧାରେ 958 ପଜିଟିଭ ରହିଛି। ତା ସହିତ ସୁନ୍ଦରଗଡ଼ ଆପଣ ଜାଣିଥିବେ ଟିକେ କମୁଛି, 434 ରହିଛି। କିନ୍ତୁ କଟକରେ ସ୍ଥିତି ବର୍ତ୍ତମାନ ଗମ୍ଭୀର ହେଉଛି। କଟକରେ 488 ପଜିଟିଭ ବଢୁଛି। ତା ସହିତ ଗଞ୍ଜାମରେ 2020ରେ ଯେତେବେଳେ ଫାଷ୍ଟ ଲହର ଆସିଥିଲା, ଯେଉଁଠି ଅତି ବିସ୍ଫୋରକ ସ୍ଥିତି ନେଉଥିଲା ଗଞ୍ଜାମ, ସେଠି 323 ପଜିଟିଭ ରହିଛି। କଳାହାଣ୍ଡିରେ ବଢିଛି ଆଜି ପଜିଟିଭ, 518 ପଜିଟିଭ ରହିଛି। ତା ସହିତ ନୂଆପଡ଼ାରେ 551 ପଜିଟିଭ ମଧ୍ୟ ରହିଛି। ତା ସହିତ ଅଦର ଡିଷ୍ଟ୍ରିକ୍ଟ ଗୁଡ଼ିକ ଯଦି ଦେଖିବେ, ନୂଆପଡ଼ାରେ 551 ରହିଛି। ତା ସହିତ ବରଗଡ଼ରେ 203, ବାଲେଶ୍ୱରରେ 137 ପଜିଟିଭ, କଟକରେ 488 ପଜିଟିଭ, ତା ସହିତ ଗଞ୍ଜାମରେ 323 ପଜିଟିଭ, ଝାରସୁଗୁଡ଼ାରେ 436 ପଜିଟିଭ, କେଉଁଝରରେ 166 ପଜିଟିଭ, ନବରଙ୍ଗପୁରରେ 221, ମୟୂରଭଞ୍ଜରେ 180 ପଜିଟିଭ। ଅର୍ଥାତ୍ ଆପଣ ଦେଖନ୍ତୁ, ଏବେ ଆମେ ଦେଖୁଥିଲୁ ଆଗରୁ ପକେଟ ୱାଇଜ ଏଇ ଯୋଉ ପଶ୍ଚିମ ଓଡ଼ିଶାରେ ବଢୁଥିଲା, ଅନ୍ୟ ଜିଲ୍ଲାରେ ପଜିଟିଭ ନଥିଲା। କିନ୍ତୁ ପଶ୍ଚିମ ଓଡ଼ିଶାରେ ବଢିବା ସଙ୍ଗେ ସଙ୍ଗେ ଆପଣ ଦେଖନ୍ତୁ ବାଲେଶ୍ୱରରେ ବଢୁଛି, ଯୋଉ ବର୍ଡରିଂ ଷ୍ଟେଟ ଯୋଉ ରହିଛି ପଶ୍ଚିମବଙ୍ଗର ଯୋଉ କନେକ୍ସନ 137 ଆସିଲାଣି। ମୟୂରଭଞ୍ଜ ଆଉ ଗୋଟେ ଜିଲ୍ଲା ଯୋଉଠି କନେକ୍ସନ 180 ପଜିଟିଭ। ଇଏ ବଢୁଛି, ସ୍ଥିତି ଟିକେ ଗମ୍ଭୀର ହଉଛି। ତା ସହିତ ଆପଣ ଦେଖନ୍ତୁ କଟକରେ ବର୍ତ୍ତମାନ ଯେହେତୁ କଟକରେ ଆପଣ ଜାଣିଥିବେ ଯେ ଲୋକ ଗୋଟିଏ ଜାଗାରେ ଗ୍ୟାଦରିଂ ହୁଅନ୍ତି, ହାଟ ବଜାର ରହିଛି, ସେଠି ମଧ୍ୟ ୱାନ୍ସ ଯଦି ଏଇ ଯୋଉ ପଜିଟିଭ ବଢିବା ଷ୍ଟାର୍ଟ କରିଗଲା, ସେ ମଧ୍ୟ ବଢି ଚାଲେ, 488 ବଢିଲାଣି। ଏବଂ ଗଞ୍ଜାମରେ ଆପଣ ଦେଖନ୍ତୁ, ଗଞ୍ଜାମରେ ଯୋଉଠି ସ୍ଥିତି ନିୟନ୍ତ୍ରଣ ହେଇଥିଲା, ସେଠି ମଧ୍ୟ ଗଞ୍ଜାମରେ 300 ଆଜି ଅତିକ୍ରମ କରିସାରିଛି, 323 ପଜିଟିଭ ଆସିଲାଣି। ଏବଂ ସାରା ଓଡ଼ିଶାରେ ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ରାଜ୍ୟରେ ଆପଣ ଦେଖନ୍ତୁ ଟେଷ୍ଟିଂ ପାର୍ଟ ଯଦି ଦେଖିବେ, ଟେଷ୍ଟିଂ ପାଖାପାଖି ଅଧିକ କରାଯାଉଛି, 40,000 ପ୍ଲସ ଟେଷ୍ଟିଂ କରାଯାଉଛି ଏବଂ 6599 ପଜିଟିଭ ପାଖାପାଖି। ଆପଣ ଦେଖନ୍ତୁ ଏଇ 24 25 ଦିନ, ଏଇ ଯୋଉ 25 ଦିନ ଭିତରେ ପାଖାପାଖି ରାଜ୍ୟରେ 70,000 ପଜିଟିଭ ମଧ୍ୟ ଚିହ୍ନଟ ହେଇସାରିଲାଣି, ଯାହା ଗୋଟିଏ ବିସ୍ଫୋରକ ସ୍ଥିତି ଆଡକୁ ଯାଉଛି। ଭୁବନେଶ୍ୱର ଆପଣ ଦେଖନ୍ତୁ ସ୍ଥିତି ମଧ୍ୟ ସଙ୍ଗୀନ ହେଉଛି। ଯେତିକି ପଜିଟିଭ ଆସୁଛି ତାର 60% ପଜିଟିଭ ଆସୁଛି। ଭୁବନେଶ୍ୱର ପାଖାପାଖି ଆପଣ ଦେଖିବେ କାଲି 600 ପ୍ଲସ ଥିଲା, ଭୁବନେଶ୍ୱରରେ ଆକ୍ଟିଭ କେସ୍ ପାଖାପାଖି 5000 ମଧ୍ୟ ହେଲାଣି। ଓଡ଼ିଶାରେ ଆକ୍ଟିଭ କେସ୍ ଆପଣ ଦେଖନ୍ତୁ 45,000 ପ୍ଲସ ମଧ୍ୟ ହେଲାଣି। କିନ୍ତୁ ଯେତିକି ଆକ୍ଟିଭ କେସ୍ ହଉଛନ୍ତି, କିନ୍ତୁ ଅଧିକ ହୋମ ଆଇସୋଲେସନ ଟ୍ରିଟମେଣ୍ଟ ହଉଛନ୍ତି। କିନ୍ତୁ ଏହାର ଭିତରେ ଯୋଉ ତଥ୍ୟ ଆସୁଛି, ଗୋଟିଏ କଥା ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ କହିଲେ ଯେ ଯେହେତୁ ଜୀବନ ଆଉ ଜୀବିକାର କଥା ରହିଛି, ତେଣୁ ଲକଡାଉନ ସଟଡାଉନର ଆବଶ୍ୟକତା କଥା କୋଉଠି ନା କୋଉଠି ଏଡାଇ ଦେଲେ ନବୀନ ପଟ୍ଟନାୟକ। କିନ୍ତୁ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟବାସୀଙ୍କୁ ହାତ ଯୋଡି ଅନୁରୋଧ କରିଛନ୍ତି ଯେ କୋଭିଡର ସମସ୍ତ ନିୟମ ମାନନ୍ତୁ, ଯେହେତୁ ଏ ଦ୍ୱିତୀୟ ଲହରର ଭୟାବହତା ଅଧିକ ରହିଛି ପ୍ରଥମ
ନିହାତି ଭାବେ ଜ୍ୟୋତିପ୍ରକାଶ, ଦ୍ୱିତୀୟ ଲହରର ଭୟାବହତା ଅଧିକ ରହିଛି, ତେଣୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ହାତ ଯୋଡ଼ି କୋଭିଡ ନିୟମ ମାନିବା ପାଇଁ ଅପିଲ କରିଥିଲେ, ଯାହା ମଧ୍ୟ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।